କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ବୁଧବାର ଦିନ ଉଦ୍ଘାଟିତ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶୁଭଲଗ୍ନରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଐତିହାସିକ କାର୍ଯ୍ୟକ୍ରମ ତଥା ରୂପାନ୍ତରଣ ମହାପର୍ବରେ ତମ ଲୋକମାନେ ସାଜି ରହିବେ। 17 ତାରିଖ ଦିନ ଲୋକାର୍ପଣ ଉତ୍ସବକୁ ସେଭଳି ସମସ୍ତେ ଦେଖିପାରିବେ, ସେଥିନିମନ୍ତେ ବଡ଼ ଏଲ୍ଇଡି ସ୍କ୍ରିନ୍ ଜରିଆରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯୋଡ଼ା ପୌରପାଳିକା ଅଧୀନ 5 ନମ୍ବର ୱାର୍ଡ ଆଜାଦ ବସ୍ତି ମା ଲକ୍ଷ୍ମୀ ମନ୍ଦିର ନିକଟରେ ବଡ଼ ଏଲ୍ଇଡି ସ୍କ୍ରିନ୍ ଜରିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସିଧା ପ୍ରସାରଣ କରାଯାଇଥିଲା। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର, ପୌରପାଳିକା ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୁବ ସଂଗଠନ ସୁଶାନ୍ତ କୁମାର ବାରିକ, ପୂର୍ବତନ କାଉନସିଲର ଜିତେନ୍ଦ୍ର ଜୟସ୍ୱାଲ, ବରିଷ୍ଠ ନାଗରିକ ଦୁଶାସନ ସାହୁ, ନୀଳମଣି ମହାନ୍ତି, ପୁରୁଷୋତ୍ତମ ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଏହି ସିଧା ପ୍ରସାରଣର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଦେଖିବାକୁ ମିଳିଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ବିଭିନ୍ନ ଲୋକ ସାମିଲ ହୋଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।